ପାର୍କର ଅର୍ଦ୍ଧାଧିକ କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଯେଉଁ ଲକ୍ଷ୍ୟ ରଖାଯାଇ ପାର୍କ ନିର୍ମାଣ କରାଯାଇଥିଲା, ସେହି ଆବଶ୍ୟକତା ପୂରଣ ହୋଇପାରୁନି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। 6 ମାସ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି ପାର୍କ କାମ। କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ଏହାକୁ ନେଇ ଗାଁରେ ଅସନ୍ତୋଷ ପୁଞ୍ଜୀଭୂତ ହେଉଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ପର୍ଶଳା ଗାଁରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 29 ଲକ୍ଷ ଟଙ୍କା ଅଟକଳରେ ଗ୍ରାମବାସୀଙ୍କ ଅବସର ବିନୋଦନ ପାଇଁ ଏହି ପାର୍କ କାମ ଗତ 10 ମାସ ତଳୁ ଆରମ୍ଭ କରାଯାଇଥିବା ବେଳେ ମାତ୍ର ପାଚେରୀ ଓ ପାର୍କ ଭିତରେ ପେଭର ବ୍ଲକ କାମ କରାଯାଇ କାମକୁ ଅଧାପନ୍ତରିଆ ଭାବେ ପକାଇ ରଖାଯାଇଥିବା ଦେଖିବାକୁ ମିଳିଛି। ପାର୍କ ମଝିରେ ଏକ ବିରାଟ ଗାତ ଖୋଳାଯାଇ କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ଜଣାପଡ଼ିଛି। ପାର୍କର ଅର୍ଦ୍ଧାଧିକ କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଯେଉଁ ଲକ୍ଷ୍ୟ ରଖାଯାଇ ପାର୍କ ନିର୍ମାଣ କରାଯାଇଥିଲା, ସେହି ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପୁଞ୍ଜୀଭୂତ ହେଉଛି। ତେବେ ଏହାକୁ ନେଇ ଚମ୍ପୁଆ ବ୍ଲକ କନିଷ୍ଠ ଯନ୍ତ୍ରୀ ସୁଦେଷ୍ଣା ପାତ୍ରଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ବୋଲି କହିଛନ୍ତି।
ପର୍ଶଳା ଆଜ୍ଞା।
କ'ଣ ହେଇଛି ଏଇ ଯେଉଁ ପାର୍କଟା ଆପଣଙ୍କ?
ପାର୍କ 6 ମାସ ବର୍ଷା ହେଲା, ଖାଲି କାମ ଖଣ୍ଡିଆ କରି ପକେଇଛନ୍ତି, କାମ କରୁନାହାନ୍ତି ଆଜ୍ଞା।
ଅସୁବିଧା କ'ଣ ହେଇଛି?
ଅସୁବିଧା କାହିଁକି କଣ୍ଟ୍ରାକ୍ଟର କି ଦେଖାନି, କେହି କାମ ଦେଖିବାର କାମ ନାହିଁ, କେହି ଦେଖିବେ ନାହିଁ କରିକେ ନାହିଁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।